ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବାକୁ ଭାରତ ପାଇଁ ଶେଷ ସୁଯୋଗ। ଯଦି ଏହା କରିପାରିବ, ତାହେଲେ ଏବେ ମଧ୍ୟ ଖେଳିପାରିବ ଫାଇନାଲ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ କ୍ରମାଗତ ଦୁଇଟି ମ୍ୟାଚରେ ପରାଜିତ ହୋଇଛି। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ପ୍ରବେଶ କରିବା ଭାରତ ପାଇଁ ଏବେ କଷ୍ଟକର ହୋଇପଡ଼ିଛି। ଏହି ପରାଜୟ ଯୋଗୁଁ ଭାରତର ବିଜୟ ପ୍ରତିଶତ 62.82କୁ ଖସି ଆସିଛି। କିନ୍ତୁ ଦଳ ଏବେ ବି ଶୀର୍ଷରେ ରହିଛି। ଅଷ୍ଟ୍ରେଲିଆ 62.50 ସହ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଶ୍ରୀଲଙ୍କା 55.50 ସହ ତୃତୀୟ ସ୍ଥାନରେ ରହିଛନ୍ତି। ଭାରତକୁ ଆଗକୁ ଆଉ ଛଅଟି ମ୍ୟାଚ୍ ଖେଳିବାର ଅଛି। ନ୍ୟୁଜିଲାଣ୍ଡ ବିରୋଧରେ ଗୋଟିଏ ଏବଂ କଙ୍ଗାରୁ ଦଳ ବିପକ୍ଷରେ ପାଞ୍ଚଟି ଟେଷ୍ଟ ଖେଳିବ ଭାରତ। ଫାଇନାଲରେ ପ୍ରବେଶ କରିବା ପାଇଁ ଭାରତକୁ ଅତିକମରେ ଚାରୋଟି ମ୍ୟାଚ୍ ଜିତିବାକୁ ହେବ। ଯଦି ଛଅଟି ମ୍ୟାଚରୁ ତିନିଟି ମ୍ୟାଚ୍ ଜିତେ, ତେବେ ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ଅଷ୍ଟ୍ରେଲିଆକୁ ତାର ଘରୋଇ ମାଟିରେ ହରାଇବା ଟିମ୍ ଇଣ୍ଡିଆ ପାଇଁ ଏତେ ସହଜ ହେବ ନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ହାରିବା ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଦୀର୍ଘ 12 ବର୍ଷ ପରେ ଘରୋଇ ମାଟିରେ ଟେଷ୍ଟ ସିରିଜ ହାରିଛି ଭାରତ, ଯାହାକି ଦଳର ମନୋବଳ ହ୍ରାସ କରାଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ପ୍ରବେଶ କରିବାକୁ ହେଲେ ପ୍ରଥମେ ନ୍ୟୁଜିଲାଣ୍ଡକୁ ଶେଷ ଟେଷ୍ଟ ହରାଇବାକୁ ପଡ଼ିବ ଏବଂ ପରେ ଅଷ୍ଟ୍ରେଲିଆକୁ ତା ନିଜ ଘରେ ଧୂଳି ଚଟାଇବାକୁ ହେବ।